ୟୁଟ୍ୟୁବ୍ର ସବୁ ଦର୍ଶକମାନଙ୍କୁ ମୋର ନମସ୍କାର ଆଉ ମମ୍ସ ମ୍ୟାଜିକ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ଆମ ଓଡ଼ିଶାର ଗାଁ ଗହଳିରେ ବନୁଥିବା ଗୁଲୁଗୁଲା, ସବୁଠୁ ପ୍ରସିଦ୍ଧ ଆଉ ସମସ୍ତଙ୍କୁ ପସନ୍ଦ। ଆସନ୍ତୁ, ଆଉ ବିଲକୁଲ ବି ଡେରି କରିବାନି, ଆମେ ବନେଇ ନେବା ଆମର କ୍ରିସ୍ପି ଆଉ ଟେଷ୍ଟି ଗୁଲୁଗୁଲା। ଏଇଠି ମୁଁ ଗୁଲୁଗୁଲାର ପ୍ରସ୍ତୁତି ପାଇଁ ମୁଁ ଏଠି ଗୋଟେ ଗ୍ଲାସ୍ ଅଟା ନେଇଯାଇଛି। ମୁଁ ସେଇ ଗ୍ଲାସ୍ରେ ଆଉ ଅଧାରୁ କମ୍ ମୁଁ ସୁଜି ନେଇଯିବି। ଦେଖନ୍ତୁ, ମୁଁ ଅଧାରୁ କମ୍, ଫୁଲରେ ମୁଁ ଗ୍ଲାସେ ଅଟା ନେଇଥିଲି, ସେଇ ଗ୍ଲାସ୍ରେ ମୁଁ ଅଧାରୁ କମ୍ ମୁଁ ସୁଜି ନେଇଗଲି। ଆଉ ଯେହେତୁ ଏଇଟା ମିଠା ଆଇଟମ୍ ବନିବ, ମୁଁ ଗୋଟେ ପିଞ୍ଚ ଲୁଣ ଦେବି। ଆପଣମାନଙ୍କୁ ଯଦି ଲୁଣ ପସନ୍ଦ ନାହିଁ, ତାହେଲେ ଆପଣମାନେ ଆକୁ ବାଦ କରିଦିଅନ୍ତୁ। ଆଉ ମୁଁ କିଛି ଏଠି ପାନ ମହୁରି ପକାଇ ନେବି। ମୁଁ ଏଠି ଗୋଟେ ଚାମଚ ପାନ ମହୁରି ପକାଇ ନେଲି। ତାକୁ ଆମେ ଟିକେ କ୍ରସ୍ କରିନେବା, ବାସ୍ନା ଆମର ଭଲ ରହିବ। ମୁଁ ଏଠି ପାନ ମହୁରି ପକାଇ ନେଲି, ସୁଜି ପକାଇ ନେଲି। ଆମେ ଏବେ ଚିନି ପକାଇବା। ଚିନି ମୁଁ ସେଇ ଗ୍ଲାସ୍ରେ ହିଁ ପକାଇବି, ଯେଉଁ ଗ୍ଲାସ୍ରେ ମୁଁ ଅଟା ଆଉ ସୁଜିକୁ ମାପିଥିଲି, ମୁଁ ସେଇ ଗ୍ଲାସ୍ରେ ହିଁ ଚିନିକି ମାପି ନେବି। ଦେଖନ୍ତୁ, ଆମର ଅଧାରୁ କମ୍ ଚିନି ମଧ୍ୟ ପକାଇ ନେଲି। ଯେତିକି ଆପଣ ମିଠା ଖାଇବା ପାଇଁ ପସନ୍ଦ କରନ୍ତି, ସେତିକି ଚିନି ମଧ୍ୟ ପକାଇ ନେଲେ। ଆକୁ ଭଲ କରି ମୁଁ ମିକ୍ସ କରିନେବି। ତାପରେ ମୁଁ ଆକୁ ପାଣି ଭିତରେ ଆକୁ ଭଲ କରି ଗୋଟେ ଆର ପେଷ୍ଟ ବନେଇ ନେବି। ଅଳ୍ପ ଅଳ୍ପ ପାଣି ଦେବା, ମିକ୍ସ କରି ଚାଲିବା। ଯେତେ ଯେତେ ଆମର ପାଣି ଦରକାର ପଡ଼ିବ, ଆମେ ସେତିକି ସେତିକି ପାଣିରେ ଆକୁ ମିକ୍ସ କରିବା। ଦେଖନ୍ତୁ, ଆମର ବେଟରଟି ଏଇଭଳି ହେବା ଦରକାର। ଆମେ ୟାକୁ ସୁଜି, ଅଟା, ଚିନି ପକେଇକି ପାଣିରେ ଆମେ ମିକ୍ସ କରିନେଲେ ଭଲ କରି। ଆଉ ଏଇଭଳି ଆମର ବେଟରଟି ହେବା ଦରକାର। ଯେହେତୁ ସୁଜି ଆମର ପାଣି ଟାଣି ନେବ, ତ ମୁଁ ଆକୁ 10 ମିନିଟ୍ ପାଇଁ ଆକୁ ସେଟ୍ କରିବା ପାଇଁ ଛାଡ଼ି ନେବି। 10 ମିନିଟ୍ ପରେ ଆମେ ଆକୁ ଗୁଲୁଗୁଲା ଆକାର ଦେଇକି ଛାଣିବା। ଦେଖନ୍ତୁ, ଆମର ଏଠି 10ରୁ 15 ମିନିଟ୍ ହେଇଗଲାଣି। ଆମର ବେଟର ବଢ଼ିଆ କରି ସେଟ୍ ବି ମଧ୍ୟ ହେଇଗଲାଣି। ଆଉ ଏଠି ମୁଁ କିଛି ସୋଡ଼ା, ଆମ ଯେଉଁ ଖାଇବା ସୋଡ଼ା, ମୁଁ ଏଠି ଗୋଟେ ଚାମଚ ବି ନୁହେଁ, ଆମେ 2 ପିଞ୍ଚ ଆମେ ଏଠି ଖାଇବା ସୋଡ଼ା ପକାଇ ନେବା। ଏଭଳି କରିକି ଆମେ ଖାଇବା ସୋଡ଼ା ପକାଇ ନେଲେ, ଆକୁ ମଧ୍ୟ ଆମେ ଭଲ କରି ମିକ୍ସ କରିବା। ଆକୁ ଆମେ ରେଷ୍ଟ ଦେବାନି। ଦେଖନ୍ତୁ, ଆମର ବଢ଼ିଆ କରି ଆମର ସେଟ୍ ହେଇଯାଇଛି। ସୁଜି ଆଉ ଅଟା ଆଉ ଯେଉଁ ଆମେ ପାନ ମହୁରି, ଚିନି ପକାଇ ରଖିଥିଲେ, 10ରୁ 15 ମିନିଟ୍ ଆମର ହେଇଯାଇଛି। ଆଉ ବଢ଼ିଆ କରି ଆମର ବେଟର ବନିକି ରେଡ଼ି ହେଇଗଲାଣି। ଆଉ ଆମେ ଏଠି ଖାଇବା ସୋଡ଼ା ମଧ୍ୟ ପକାଇ ନେଲେ ଆମର ବଢ଼ିଆ କରି ଫୁଲି ମଧ୍ୟ ଯିବ। ଆମର ଗୁଲୁଗୁଲା ବହୁତ ବଢ଼ିଆ ବନିବ। ଆମର ଖାଇବା ସୋଡ଼ା ପକାଇ ସାରିଲା ପରେ ଆମର ବେଟର ଏଇଭଳିଆ ବନିଗଲା। ଆଉ ବଢ଼ିଆ କରି ଆମର ବେଟର ବନିକି ରେଡ଼ି ହେଇଗଲାଣି। ଆମେ ଏଠି କଡ଼େଇରେ ତେଲ ଲଗେଇ ନେବା। ଆଉ ଆମେ ରେଡ଼ି ହେଇଯାଇଛି, ତେଲ ଆମର ବହୁତ ବଢ଼ିଆ କି ଗରମ ହେଇଗଲାଣି। ଆମେ ଏଠି ଗୁଲୁଗୁଲାକୁ ଛାଣିବା। ଆମେ ପାଣି ହାତ ଟିକେ ଜଷ୍ଟ ହେଇଯିବା, ହେଇ କରିକି ଏଇଭଳି କରିବା, ଆମେ ଛାଣିବା। ହାତ ସାହାଯ୍ୟରେ ଆମେ କିଛି ଗୋଲ କରିନେବା, ତାର ସେପ୍ ଭଲ ଆସିଯିବ। ଦେଖନ୍ତୁ, କେତେ ବଢ଼ିଆ କରି ଆମର ଫୁଲିବା ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ବଢ଼ିଆ କରି ସେଟ୍ ହେଇଯାଇଛି ଆମର। ଆମମାନଙ୍କର ଯଦି ଏଇଭଳି ପ୍ରୋସେସ୍ ରହିବ, ତାହେଲେ ଆମର ଗୁଲୁଗୁଲା ବହୁତ ବଢ଼ିଆ କରି ବନିକି ରେଡ଼ି ହେଇଯିବ। ଆମ ପ୍ରୋସେସଟା ହିଁ ମେନ୍ ଅଛି। ଆମେ ପ୍ରୋସେସରେ ହିଁ କଲେ ଆମ ଗୁଲୁଗୁଲା ବହୁତ ବଢ଼ିଆ କି ବନିବ। ଦେଖନ୍ତୁ, ଆମର ଗୁଲୁଗୁଲା ଗୁଡ଼ିକ ବନିକି ରେଡ଼ି ହେଇଗଲାଣି। ଇଏ କେବେ ବି ଆମର ଗୁଲୁଗୁଲା କେବେ ବି ପୁରୁଣା ହେଇନି କି ପିଲା କେବେ କହିନାହାନ୍ତି କି ଏଇଟା ଆମେ ଖାଇବୁନି। ଏଇଟା ସବୁବେଳେ ଏଭରଗ୍ରିନ୍ ହେଇକି ରହିଛି। ଆମେମାନେ ବି ଖାଇଥିଲେ, ଆମ ଜେଜେବାପା ମାନେ ବି ଖାଇଥିଲେ, ଆଉ ଆମ ପରପିଢ଼ି ବି ଆକୁ ଖାଉଛନ୍ତି। ଏ ଆମର ବହୁତ ଟେଷ୍ଟି ଆଉ ଏଭରଗ୍ରିନ୍ ମଧ୍ୟ। ସବୁବେଳେ ଏ ଆମର ଗୁଲୁଗୁଲା ଚାଲୁଛି। ଦେଖନ୍ତୁ, ଆମର ଗୁଲୁଗୁଲା ବନିକି ରେଡ଼ି ହେଇଗଲାଣି। ଆକୁ ମୁଁ ଗୋଟେ ପ୍ଲେଟ୍ରେ ବାହାର କରି ନେବି। ଏଠି ଆମେ ଆଉ କିଛି ଗୁଲୁଗୁଲା ବନେଇବା। ଏଇଭଳି ପାଣି ହାତ ହେଇଯିବା କିଛି ଆମେ ହେଇ କରିକି ଆମେ ଏଇଠି ଆଙ୍ଗୁଠି ସାହାଯ୍ୟରେ ଆକୁ ଏଇଭଳି କରିବା, ତାପରେ ଆକୁ ଏଇଭଳି କରିବା ଆଉ ତେଲରେ ଛାଡ଼ି ନେବା। କେତେ ବଢ଼ିଆ କରି ଆମର ଗୋଲ ଗୋଲ ସେପ୍ ଆସିଯାଉଛି, ଆପଣମାନେ ଦେଖୁଥିବେ। ଇଏ ବନେଇବା ପାଇଁ ବହୁତ ଇଜି ମଧ୍ୟ। ଆପଣମାନେ କେତେବେଳେ ବି ଆକୁ ବନେଇ ପାରିବେ। ବେଶୀ ଇନଗ୍ରିଡ଼ିଏଣ୍ଟସ୍ ବି ଆବଶ୍ୟକ ନାହିଁ। ଆପଣ ଅଟା, ଚିନି ଆଉ ଆମର ସୁଜି ପକେଇଲେ ଗୁଲୁଗୁଲା ବନିକି ରେଡ଼ି।
ଆଉ ସକାଳର ନାସ୍ତା, ସନ୍ଧ୍ୟାର ନାସ୍ତା କେତେବେଳେ ବି ଆପଣଙ୍କୁ ବନେଇକି ଖାଇପାରିବେ। ଯେତେବେଳେ ବି ଖାଇବେ ସେତେବେଳେ ଆପଣମାନଙ୍କୁ ଭଲ ଲାଗିବ। ଆଉ ବର୍ଷା ଦିନରେ ତ ସେମିତି ଆମର ତେଲ ଭାଜି ଜିନିଷ ସମସ୍ତଙ୍କୁ ପସନ୍ଦ ଲାଗେ। ଏଇଭଳି ଆମେ ସବୁତକ ଗୁଲୁଗୁଲା ଗୁଡ଼ିକ ବନେଇ ନେବା। ଦେଖନ୍ତୁ, ଆମର ଏଠି ସବୁତକ ମୁଁ ଗୁଲୁଗୁଲା ଗୁଡ଼ିକ ବନେଇ ଦେଇଛି। ଦେଖନ୍ତୁ, କେତେ ବଢ଼ିଆ କରି ଦୋକାନ ପରି ଆମର ଗୁଲୁଗୁଲା ବନିକି ରେଡ଼ି, ଆଉ କେତେ ଖାସ୍ତା ମଧ୍ୟ ହେଇଛି, ଆପଣମାନେ ଦେଖିପାରୁଥିବେ। ଏଇଭଳି ସକାଳୁ ସକାଳୁ ଆପଣମାନେ ନାସ୍ତା ବନେଇକି କାହାକୁ ଯଦି ଖୋଇବେ, କେହି ବି ମନା କରିପାରିବେନି ଆମେ ନାସ୍ତା ବି କରିବୁନୁ। ଆ ସାଙ୍ଗରେ ମୁଁ ଆମର ଫେମସ୍ ମଟର ତରକାରୀ, ଆମେ ଯେଉଁଟା ଘୁଗୁନି ବୋଲି କହନ୍ତି, ତାକୁ ମଧ୍ୟ ମୁଁ ବନେଇ ଦେଇଛି। ଆ ସାଙ୍ଗରେ ଆମର ଗୁଲୁଗୁଲା ବି ମଧ୍ୟ ପ୍ରସ୍ତୁତ। ଇଏ ଆମର ଏବେ ଖାଇବା ପାଇଁ ରେଡ଼ି। ଏଥର ଆପଣମାନେ ତ ଶିଖିଗଲେ ଗୁଲୁଗୁଲା କେମିତି ବନାଯାଏ, କ୍ରିସ୍ପି ଆଉ ଟେଷ୍ଟି ବାଲା ଗୁଲୁଗୁଲା କେମିତି ବନିକି ଜଲ୍ଦି ସେ ଜଲ୍ଦି ଆଉ କମ୍ ଇନଗ୍ରିଡ଼ିଏଣ୍ଟସରେ ବନିକି ରେଡ଼ି ହେଇଗଲା। ଆପଣମାନେ ତ ଶିଖିନେଲେ ଆଉ ଜାଣି ବି ନେଲେ କେତେ ଜଲ୍ଦି ସେ ଜଲ୍ଦି ଆମର ବନିଯାଉଛି। ଏଇଭଳି ଛୋଟ ଛୋଟ ଜିନିଷକୁ ଆପଣମାନେ ଧ୍ୟାନ ଦେଲେ କୁରକୁରା ଆଉ ବଢ଼ିଆ ଟେଷ୍ଟି ବାଲା ଗୁଲୁଗୁଲା ଆପଣମାନେ ବି ବନେଇ ପାରିବେ। ଆଉ ସକାଳୁ ସନ୍ଧ୍ୟାରେ କେତେବେଳେ ବି ଆପଣ ନା ଜଳଖିଆ ବନେଇକି ଖୋଇଲେ କେହି ମଧ୍ୟ ବୋର୍ ବି ହେବେନି। ମୁଁ ତ ତା ସାଙ୍ଗରେ ଘୁଗୁନି ବି ବନେଇ ଦେଇଛି। ଆଉ ଏଭଳି ଆମେମାନେ ସବୁ ଭଲ କି ବନେଇକି ସମସ୍ତଙ୍କୁ ଖୋଇଲେ କେହି ମନା ବି କରିପାରିବେନି କି ଆମେ ଖାଇବୁନି। ଆଉ ପିଲାଙ୍କର ଟିଫିନ୍ ବକ୍ସରେ ଗୁଲୁଗୁଲା ବି ବହୁତ ଭଲ, ପିଲାଙ୍କୁ ବି ପସନ୍ଦ ଲାଗେ। ସ୍କୁଲରେ ଡବା ଫିନିଶ୍ ମଧ୍ୟ ହେଇଯାଏ। ଆଉ ଏଇଭଳି ଆପଣମାନେ ବନେଇକି ଖାଆନ୍ତୁ। ଏଥର ତ ଆପଣଙ୍କର ପାଳି, ମୋର ତ ବନେଇବାର କାମ ସରିଗଲା। ଏଥର ଆପଣମାନଙ୍କର ପାଳି, ଆପଣମାନେ ବନେଇକି ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଆପଣଙ୍କର ଅନୁଭବ ମୋତେ ଲାଇକ୍ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ମୋର ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବା ଭୁଲନ୍ତୁ ନାହିଁ। ରହିଲି, ନମସ୍କାର।